ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ହିମନ୍ତ ବିଶ୍ୱଶର୍ମାଙ୍କ କୁଶପୁତ୍ତଳିକା ଦାହ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ 11 ତାରିଖ ସନ୍ଧ୍ୟାରେ ବିଜେପି ନେତା ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ କୁଶପୁତ୍ତଳିକା ସ୍ଥାନୀୟ ଷ୍ଟେସନ ଛକରେ ଦଳୀୟ କର୍ମୀମାନେ ଦାହ କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କା ଏବଂ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତା ଏବଂ କର୍ମୀମାନେ ଏକ ପଟୁଆରରେ ଆସି ଷ୍ଟେସନ ଛକରେ ହିମନ୍ତଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ କର୍ମୀମାନେ ବିଶ୍ୱଶର୍ମାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସଞ୍ଜୀବ ଗିରି, ବରିଷ୍ଠ କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଉପସଭାପତି ଗୋପୀନାଥ ପାଢ଼ୀ, ଜୁବୁଲ ପଣ୍ଡା, ଜିଲ୍ଲା ଯୁବ ସଭାପତି ରଞ୍ଜନ ଦାସ, ଛାତ୍ର ସଭାପତି ଗୌତମ ସାହୁ, ସାଧାରଣ ସମ୍ପାଦକ ନିଶିତ ବାରିକ, ସମ୍ପାଦକ ଶ୍ରୀକାନ୍ତ ବୁଗୁଡ଼ାଇ, ଟାଉନ ସଭାପତି ଅନୁପ ସ୍ୱାଇଁ, ସାଧାରଣ ସମ୍ପାଦକ କେଶବ ନାୟକ, ସମ୍ପାଦକ ଅଜୟ କୁମାର ଜେନା, ବିଜୟ ମହାନ୍ତି, ତୁଷାରକାନ୍ତି ତପସୀ, ଆଶିଷ ପଟ୍ଟନାୟକ, ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ନାୟକ, ହେମଲତା ଦାସ, ରେମୁଣା ବ୍ଲକ ସଭାପତି କନେଇ ବେହେରା, 36 ନମ୍ବର ଜୋନ୍ ସଭାପତି ରବୀନ୍ଦ୍ର ମଣ୍ଡଳ, ସୌରଭ ପଟ୍ଟନାୟକ, ରାଧାକାନ୍ତ ସାହୁ, ନବକିଶୋର ଭୂୟାଁ, ସହେବା ଆକ୍ତର, ଅଭିଲିପ୍ସା ମହାନ୍ତି ପ୍ରମୁଖ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାବଦରେ ଯେଉଁଭଳି ଭାବରେ ହେମନ୍ତ ବିସ୍କୁଟ ଶର୍ମା, ଯାହାକୁ କୁହାହେଉଛି ହେମନ୍ତ ବିଶ୍ୱ ଶର୍ମା ଓରଫ ବିସ୍କୁଟ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ନିର୍ବାଚନ ପରିପ୍ରେକ୍ଷୀରେ ନିଜର ମାନସିକ ଭାରସାମ୍ୟ ହଳେଇ ତାଙ୍କ ବାବଦରେ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ, ଓଡ଼ିଶାରେ ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଏ କାର୍ଯ୍ୟକ୍ରମ ପାଳନ କରୁଛି। ଏବଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ହେମନ୍ତ ବିସ୍କୁଟ ଶର୍ମା ଜାଣିବା ଦରକାର, ଆମର ରାଷ୍ଟ୍ରୀୟ ସଭାପତି ମାନନୀୟ ଖଡ଼ଗେଜୀଙ୍କର ପାର୍ଲାମେଣ୍ଟାରୀ ଜୀବନ ସେତିକି ବର୍ଷ ଯେତିକି ବର୍ଷ ମହା ବିଶ୍ୱ ଶର୍ମାର ଜନ୍ମ ବୟସ ବର୍ତ୍ତମାନ। ଏଭଳି ଜଣେ ଦଳିତ ନେତାଙ୍କୁ, ଏତେ ବିରାଟ ନେତାଙ୍କୁ ଯେଉଁଭଳି ଭାବରେ ଆମ ରାଷ୍ଟ୍ରୀୟ ସଭାପତି ଯେଉଁଭଳି ଭାବରେ ସିଏ ଅଶାଳୀନ ମନ୍ତବ୍ୟ ଦେଲେ, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ଏ ବାବଦରେ ସେ କ୍ଷମା ପ୍ରାର୍ଥନା କରାଯିବା ଉଚିତ ଦାବି କରୁଛୁ ଏବଂ ସେହି ପରିପ୍ରେକ୍ଷୀରେ ଆଜିର କୁଶପୁତ୍ତଳିକା ଦାହ।
ଦେଶରେ ଯେଉଁଭଳି ଭାବରେ ଅରାଜକତା ମାଡ଼ି ଚାଲିଛି ମୋଦି ସରକାରରେ, ଆସାମର ଚିଫ୍ ମିନିଷ୍ଟର ହେମନ୍ତ ଶର୍ମା ଯେଉଁ ଅଶାଳୀନ ଭାବରେ ଆମର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିଛନ୍ତି, ନିଶ୍ଚିତ ରୂପରେ ତାହା ଆମ ସମ୍ବିଧାନ ମଧ୍ୟ କହିବ ଯେ ଏଇଟା ଗୋଟିଏ ଗୁରୁତର ଅପରାଧ। ତେଣୁକରି ନିଶ୍ଚିତ ରୂପରେ ଆମେ କହିବାକୁ ଚାହୁଁଛୁ, ଏଥିରେ ହେମନ୍ତ ଶର୍ମାକୁ ଦୋଷୀ ସାବ୍ୟସ୍ତ କରାଯାଉ ଏବଂ ତାକୁ ଦଣ୍ଡିତ କରାଯାଉ। ଏବଂ ଯେଉଁଭଳି ଭାବରେ ସେମାନେ ଗୋଟେ ଗୋଟେ ଅଶାନ୍ତକର ପରିବେଶ ସୃଷ୍ଟି କରୁଛି ଏ ବିଜେପି ସରକାର, ଦେଶ ସାରା ଅରାଜକତା ସୃଷ୍ଟି କରୁଛି, ସେ ଅରାଜକତାରୁ ସେମାନେ କ୍ଷାନ୍ତ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ବାଲେଶ୍ୱର କ'ଣ, ସାରା ଓଡ଼ିଶା, ଭାରତବର୍ଷ ଜଳିବ ଏବଂ ଏ ରାଜନୈତିକ ଅଭିସନ୍ଧିକୁ ନିଶ୍ଚିତ ରୂପରେ ତାଙ୍କୁ କ୍ଷାନ୍ତ ହେବା ପାଇଁ ବାଧ୍ୟ କରିବ ଏବଂ ମୋଦି ସରକାରକୁ ବିରୋଧ କରିବ।
ତେବେ ଆସାମରେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିସ୍କୁଟ ଶର୍ମା, ଯିଏକି କୋଟି କୋଟି ଟଙ୍କାର ଦୁର୍ନୀତି, ଯାହାଙ୍କ ସ୍ତ୍ରୀ ନାମରେ 3ଟି ପାସପୋର୍ଟ ଅଛି, ଫରେନ୍ର ଘର ଅଛି, ସିଏ ଆମର ରାହୁଲ ଗାନ୍ଧୀ ଏବଂ ବିଶେଷ କରି ଆମର ପିତୃତୁଲ୍ୟ ମଲ୍ଲିକା ଖଡ଼ଗେଜୀଙ୍କୁ, ଜଣେ 85 ବର୍ଷରୁ ଉର୍ଦ୍ଧ୍ୱ ଆମର ପିତୃତୁଲ୍ୟ, ତାଙ୍କ ପ୍ରତି ଯେଭଳି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସାରା ଭାରତବର୍ଷର 140 କୋଟି ଜନସାଧାରଣ ତାକୁ ନାପସନ୍ଦ କରିଛନ୍ତି। କଂଗ୍ରେସ ବିଭିନ୍ନ ରାଜ୍ୟରେ ପ୍ରତିବାଦ କରିଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଷ୍ଟେସନ ଛକରେ ହେମନ୍ତ ଶର୍ମାର ପରାଜୟ ସୁନିଶ୍ଚିତ, ନିଶ୍ଚିତ। ସେ ଯେଉଁ ଦୁର୍ନୀତି କରିଛି, ସେ ନିଶ୍ଚିତ ଭାବରେ କେବେ ତ୍ରାହି ପାଇବନି ଆଇନ ହାତରୁ। ତେଣୁ ଆଜି ତାହା ସେଇ ହେମନ୍ତ ଶର୍ମା ଯେଭଳି ଆପତ୍ତିମୂଳକ ଭାବରେ ମନ୍ତବ୍ୟ ଦେଲେ, ତା ବିରୁଦ୍ଧରେ ଆଜି ଏଠାରେ ତାର କୁଶପୁତ୍ତଳିକା ଦାହ କରିବା ସହିତ କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଏକଛତ୍ରବାଦ ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଏବେଠୁ ଓହ୍ଲିଲା, ଆଜି ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁଛୁ।